ମାନେ ଦ୍ୱିତୀୟା ଓଷା କରନ୍ତି। ଦ୍ୱିତୀୟା ଓଷା ପରଦିନ ଛାଡ଼ଖାଇ ହୁଏ। ଛାଡ଼ଖାଇରେ ଘାଣ୍ଟିଆ କରି ବଡ଼ ବଡ଼ିଆଙ୍କୁ ଦେଇକରି ସେମାନେ ଖାଆନ୍ତି, ପରିବାର ବାଣ୍ଟିକିରି ଖାଆନ୍ତି। ମୁଁ ଆଜି ଘାଣ୍ଟିଆ କରୁଛି। ପାଣି କଖାରୁ, ଏ ପାଣି କଖାରୁ କଞ୍ଚା ପଡ଼ିବ। ଓଉ କିଛି ନେଇଛି, ତାକୁ ଟିକେ ତେଲରେ ଭାଜିକି ରଖିଛି। ଏଠି କଖାରୁ ନେଇଛି, କଖାରୁ ତେଲରେ ଭାଜି ରଖିଛି। ଏଠି ନେଇଛି ଜହ୍ନି, ଏଠି ନେଇଛି କଦଳୀ, ଏଠି ନେଇଛି ମାଟି ଆଳୁ, ଏଠି ବାଇଗଣ ଗୋଟାଏ, ସାରୁ, କାଙ୍କଣ ଆଉ ଦେଶୀ ଗୋଲା ଆଳୁ। ଏଠି ନେଇଛି ଗାଜର, ବିଟ୍। ଏଠି ନେଇଛି ନଡ଼ିଆ କୋରା, ଗଜା ମୁଗ, କାବୁଲି ବୁଟ, ସୋଲା, ମଟର। ଆକୁ ଟିକେ ସିଝେଇକି ରଖିଛି, ଗୋଟେ ସିଟି ଦେଇ ସିଝେଇ ରଖିଛି। ଏଠି ନେଇଛି କିଛି ଗୁଡ଼। ଏଠି ଅଦା ରସୁଣ ବାଟିକି ରଖିଛି, କିଛି ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ଆକୁ ଟିକେ ଉଷୁମ କରିକି ଡାଲଚିନି, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଆକୁ ଟିକେ ଗୁଣ୍ଡ କରିକି ତରକାରୀ ତିଆରି କରିବା। ପ୍ୟାନରେ ତେଲ ପକାଇବା, ତେଜପତ୍ର ପକାଇବା, ଡାଲଚିନି ଟିକେ ପକାଇବା। ଭଜା ହେଇକି ରହିଛି, ଶୀଘ୍ର ହେଇଯିବ। ଆଉ ଆବଶ୍ୟକ ଅନୁସାରେ ଯେତିକି ପରିବା, ସବୁ ପରିବା ମିଶେଇ କଲେ ଟେଷ୍ଟି হয়। ଯେତିକି ଆମର 6-7 ପ୍ରକାର, 8 ପ୍ରକାର ପରିବା, ଯେତିକି ପରିବା ଆବଶ୍ୟକ ଅନୁସାରେ କରିବା। ଅଦା, ପିଆଜ, ଅଦା ରସୁଣ ଛେଚିକିରି ବାଟିକି ରଖିଦେବି, ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ସବୁଥିରେ ହଳଦୀ ଟିକେ ପଡ଼ିକିରି ଭଜା ହେଇଛି, ଆଉ ଟିକେ ଦେବା। ରଖିଛି, କାଟିକି ରଖିଛି କଞ୍ଚା ପାଣି। ମାଟି ଆଳୁ, ସାରୁ, କଦଳୀ, କାଙ୍କଣ, ବିଟ୍, ଗାଜର ଏସବୁ ତେଲରେ ଭାଜିକି ରଖିଛି। 17-18 ପ୍ରକାର ପରିବା ରଖିଲି, ସବୁ ସେଥିରେ ଆଡ଼୍ କରିବା। ଭାଜିକି ସେ ଟିକେ ପଛରେ ପକାଇବା। ଟିକେ ସିଝି ଆସୁ। ରଖିଥିଲି, ଗୋଟେ ସିଟି ଦେଇ ରଖିଥିଲି। ମଟର, କାବୁଲି ବୁଟ, ସୋଲା। ଅଳ୍ପ ଟିକେ ସିଝି ଯାଇଥିବ, ଦେଖିବା ସିଝି ଯାଇଥିବ, ଦେଖିବା। ସବୁ ସିଝି ଯାଇଛି। କଲର ଆସିଗଲାଣି। ଏଥିରେ ଓଉ ସିଝେଇକି ରଖିଥିଲି, ଭାଜିକି ରଖିଥିଲି, ପକେଇଦେବା। କାହିଁକିନା ଏସବୁ କଖାରୁ ମିଠା, ଜହ୍ନି ମିଠା, ଆଳୁ ବି ମିଠା, ତା ସାଙ୍ଗକୁ ଓଉ ଟିକେ ପରିମାଣ ସେ ମିଠା କମିଯିବ। ଓଉ ଦେଲି, ଟିକେ ଗୁଡ଼ ଦେବା। ଏଇ ହିସାବରେ ପାଣି ଦେବା, କାହିଁକିନା ସାରୁ ଆଳୁ ପଡ଼ିଛି, ସେ ଶୁଖିଲା କରିଦେବ। ଟିକେ ପାଣି ଦେବା। ଏଥିରେ କୋରି ରଖିଛି ନଡ଼ିଆ, ନଡ଼ିଆ ପକେଇବା।
ଠାରୁ ଟିକେ କମ୍ ଦେବା ଆଞ୍ଚ। ନାହିଁ। ସବୁ ସିଝିଗଲାଣି। ଓଉ ପକେଇଥିଲି, ଓଉ ସିଝିଲାଣି ବି, ଓଉ ବି ସିଝି ଯାଇଛି, ସବୁ ସିଝି ଯାଇଛି। ହେଉଛି ପାନମଧୁରୀ ଗୁଣ୍ଡ, ପାନମଧୁରୀ, ଗୁଜୁରାତି, ଲଙ୍କା ବେଶୀ ଦେଇନି, ଫୁଟେଇଥିଲି, ଲଙ୍କା ଗୁଣ୍ଡ କରିଦେଇଛି, ଜିରା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ରାଗ କରିବେ, ଖାଇପାରିବେ ଯେମିତି ସେଇ ହିସାବରେ ରାଗ କରିବେ। ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଦେଇନି, ଏମିତି ବି କଲର୍ ଆସିଯାଉଛି। ତ ଟିକେ ଟିକେ ପାଣି ରହିଲା, ପାଣି ନୁହଁ କି ଶୁଖିଲା ନୁହଁ, ତରକାରୀ ରେଡ଼ି ହେଇଗଲା। ଏ ପରିବାରେ ଯେଉଁ ଭିଟାମିନ୍, ଟାଇମିନ୍ ନାମକ ଯେଉଁ ଏନଜାଇମ୍ ଥାଏ, ଶୁଣୁ ଶୁଣୁ ଆଗେ ଆମର ଖାଦ୍ୟ ହଜମ ହେଇଯାଏ। ଦ୍ବିତୀୟା ଘାଣ୍ଟ ବନେଇକିରି ଘରେ ବନେଇକି ଖାଇବେ। ଏ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।